ବର୍ହାଗଡିଆ ପ୍ରାଥମିକ ବିଦ୍ୟାଳୟ କପ୍ତିପଦା ବ୍ଲକର ଉପାନ୍ତ ଅଞ୍ଚଳ ପାଖକୁ ଲାଗିଛି ସିନ୍ଦୁରାମୁଣ୍ଡି ପାହାଡ଼। କୌଣସି ଏକ କାରଣବଶତଃ ବାରହାଟିଏ ପାଣି ପିଇବା ପାଇଁ ଆସି ଗଡ଼ିଆରେ ପଡ଼ିଯାଇଥିବା ବା ଅନେକ ବାରହାଙ୍କର ଚରାଭୂଇଁ ଏ ଗଡ଼ିଆ ଭିତରେ ଥିଲା ବୋଲି ନାଁଟି ଥିଲା ବାରହାଗଡ଼ିଆ। ଏକ ଭୂଖଣ୍ଡ ଉପରେ ସେଦିନ ମାଟିକୁ ଦୃଢ଼ କରି ଛିଡ଼ା ହୋଇଥିଲା 1971 ମସିହାରେ ନିମ୍ନ ପ୍ରାଥମିକ ବିଦ୍ୟାଳୟ ଆଉ 1974 ମସିହାରେ ପ୍ରାଥମିକ ବିଦ୍ୟାଳୟ। ସେ ବିଦ୍ୟାଳୟ ଆଜି ପାଳନ କରିବାକୁ ଯାଉଛି ତାର ସୁବର୍ଣ୍ଣ ଜୟନ୍ତୀ ସମାରୋହ 2025। ଅତିଥିମାନଙ୍କର ଗାରିମାମୟ ଉପସ୍ଥିତି ସହ ହଜାର ହଜାର ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ଗ୍ରାମବାସୀ ସମସ୍ତଙ୍କ ଉପସ୍ଥିତିରେ ଲାଗୁଥିଲା ସତେ ଯେମିତି ଏ ବିଦ୍ୟାଳୟର ଆଜି
ସାର୍, ବାବୁରାମ ସାର୍ ଆସିଛନ୍ତି।
ଜନ୍ମ ବାର୍ଷିକ ପାଳନ କରାଯାଉଛି।
ବାବୁରାମ ସାର୍।
ସତରେ 50 ବର୍ଷର ଇଏ ଜନ୍ମବାର୍ଷିକ। ବିଦ୍ୟାଳୟ ପାଳନ କରୁଛି 50 ବର୍ଷର ଜନ୍ମବାର୍ଷିକ। ଉପସ୍ଥିତ ଅଛନ୍ତି ସହକାରୀ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଶଶିଧର ସିଂ। ପୁଷ୍ପ ଅର୍ଘ୍ୟ ଅର୍ପଣ କରୁଛନ୍ତି ପ୍ରଭୁ ବିନାୟକ ଏବଂ ମା ବୀଣାପାଣିଙ୍କ ପଦଯୁଗଳରେ। କାର୍ଯ୍ୟକ୍ରମ ଆରମ୍ଭ ହେବ। ଚାରିଆଡ଼େ ଘୋ ଘୋ ନାଦ, ଶଙ୍ଖନାଦ, ଓଙ୍କାର ନାଦରେ ପୁରି ଉଠୁଛି ଏ ଭୂଇଁ, ପୁରି ଉଠୁଛି ବାରହାଗଡ଼ିଆର ଘରେ ଘରେ ନିନାଦିତ ହେଉଥିବା ସେ ଶବ୍ଦ। ଆଜି ଆମ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ। ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି, ତତ୍ସହିତ ଉପସ୍ଥିତ ଅଛନ୍ତି ସମସ୍ତ ଅତିଥିଗଣ, ପୂର୍ବତନ ବିଓ ଭବେନ୍ଦ୍ରନାଥ ଦାସ, କପ୍ତିପଦା ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଦୀପକ କୁମାର ମିଶ୍ର, ଶିକ୍ଷାବିତ୍ ଯୋଗେନ୍ଦ୍ରନାଥ ପାତ୍ର, ପ୍ରଥମ ଶିକ୍ଷକ ଶ୍ରୀଯୁକ୍ତ ବାବୁରାମ ସେନାପତି, ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ରତ୍ନାକର ସ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଏବିଓ ଘନଶ୍ୟାମ ସିଂ ମହୋଦୟ ତଥା ବିଦ୍ୟାଳୟର ଚେୟାରପର୍ସନ ଜୟନ୍ତ ନାୟକ, ସମସ୍ତଙ୍କ ଉପସ୍ଥିତିରେ
ବାବୁରାମ ସାର୍ ଆସିଛନ୍ତି। ବାବୁରାମ ସାର୍।
ଏହି ବିଦ୍ୟାଳୟ ଆଜି ପାଳନ କରୁଛି ତାର 50 ବର୍ଷର ସ୍ୱର୍ଣ୍ଣିମ ଇତିହାସ, ସୁବର୍ଣ୍ଣ ଜୟନ୍ତୀ। କେତେ ଆନନ୍ଦମୟ ପରିବେଶ ଇଏ, ନ ଦେଖିଲେ କେବେ ବିଶ୍ୱାସ କରିହେବନି ସତରେ।
ସାର୍, ଟିକେ ଧର।
ବିଦ୍ୟାଳୟର ନିଆରା ପ୍ରୟାସ ଶତମୁଖରେ ଆଜି ପ୍ରଶଂସିତ। ସମସ୍ତେ ଯେମିତି ଖୁସିର ମାହୋଲ ଭିତରେ ଆଜି ହଜି ଯାଇଛନ୍ତି, ମଜି ଯାଇଛନ୍ତି ଆଉ ନିଜକୁ
ଟିକେ ଫୁଙ୍କିଲେ ନାହିଁ।
ସେଇ ଆନନ୍ଦ ଭିତରେ ଜଣେ ଜଣେ ଅଂଶୀଦାର କରିନେଇଛନ୍ତି। ଏଇ ଦେଖୁନାହାନ୍ତି କିଭଳି ଭାବରେ ମାଦଳର ତାଳେ ତାଳେ ପୁଣି ଅତିଥିମାନଙ୍କୁ ପାଛୋଟି ଆଣୁଛନ୍ତି ସଭାମଞ୍ଚକୁ। ବଡ଼ଗୁଡ଼ିଗୁଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଲାଲମୋହନ ସିଂ ମଶାଲ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ମଶାଲ ଶୋଭାଯାତ୍ରା ଗ୍ରାମ୍ୟ ପରିକ୍ରମା କରିବା ସହ ପୁଣି ସଭାସ୍ଥଳକୁ ଫେରି ଆସିଥିଲା। ଲୋକମାନଙ୍କର ଧୁମସା ତାଳେ ତାଳେ, ମାଦଳର ତାଳେ ତାଳେ, ନୃତ୍ୟର ତାଳେ ତାଳେ ଏ ମଶାଲ ଗ୍ରାମ୍ୟ ପରିକ୍ରମା କରିଛି ଏବଂ ସଭାସ୍ଥଳକୁ ସେ ଫେରି ଆସିଛି। ତାପରେ ଅତିଥିଗଣ 50 ବର୍ଷର ସ୍ୱର୍ଣ୍ଣିମ ଇତିହାସକୁ ଜଣକ ପରେ ଜଣେ, ଫର୍ଦ୍ଦ ପରେ ଫର୍ଦ୍ଦ ଯୋଡ଼ି ଯୋଡ଼ି ଆଗକୁ ଆଗକୁ ନେଇଛନ୍ତି। ଏ ସ୍ୱର୍ଣ୍ଣିମ ଇତିହାସ 1971ରୁ ଆଜି ପର୍ଯ୍ୟନ୍ତ ସତେ ଯେମିତି ଗଡ଼ି ଆସୁଥିଲା ଆଉ କହୁଥିଲା। ବିଦ୍ୟାଳୟର ସେଇ 50 ବର୍ଷର ଗୋଟିଏ ଗୋଟିଏ ସ୍ୱର୍ଣ୍ଣିମ ଇତିହାସକୁ, ଗୋଟିଏ ଗୋଟିଏ ସ୍ୱର୍ଣ୍ଣିମ କଥାକୁ ପିଲାମାନଙ୍କର ସ୍ୱାଗତ ଗୀତିକାରେ ଏ ମାହୋଲ ଭରି ଉଠିଥିଲା।
ଆଉ ଅତିଥିଗଣ ମଧ୍ୟ ଝୁମିଥିଲେ ପିଲାଙ୍କର ସେ ସ୍ୱାଗତ ଗୀତିକା ଭିତରେ। ସ୍ୱାଗତ ଗୀତିକା, ଏଇ ସ୍ୱାଗତ ଗୀତିକା ଭିତରେ ସତେ ଯେମିତି ତାଙ୍କ ପାଦର ରୁଣଝୁଣ ଶବ୍ଦ ସମସ୍ତଙ୍କୁ କରିଥିଲା ମନ୍ତ୍ରମୁଗ୍ଧ। ଅତିଥିଗଣ ହୋଇଥିଲେ ବିଭୋର, ଝୁମିଥିଲେ ପିଲାଙ୍କର ସ୍ୱାଗତ ନୃତ୍ୟରେ। ଆଉ ଏଇ ପିଲାମାନଙ୍କର କଳା କୌଶଳ ଦେଖି କେବଳ ଅତିଥିଗଣ ନୁହନ୍ତି, ପ୍ରତ୍ୟେକ ପୁରାତନ ଛାତ୍ରଛାତ୍ରୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ଅଭିଭାବକ ଅଭିଭାବିକା
ଏହି ମାଟିକୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ଅତିଥି ବୃନ୍ଦ ଦୀର୍ଘ ସମୟ ଧରି ବହୁତ କଥା ଆଲୋଚନା କରିଛନ୍ତି ସମସ୍ତେ।
ନିଜକୁ ହଜେଇ ଦେଇଛନ୍ତି। ନିଜ ଶରୀର ସିନା ବିଦ୍ୟାଳୟ ଭିତରେ, କିନ୍ତୁ ମନ ତାଙ୍କର ନୃତ୍ୟ ଭିତରେ। ଆହା, କି ମଧୁର, କି ସୁନ୍ଦର ଏ ନୃତ୍ୟ! ସମସ୍ତେ କରତାଳି ଦେଇ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଅତିଥିଗଣଙ୍କ କର କମଳରେ ପିଲାମାନଙ୍କୁ ପୁରସ୍କାର ପ୍ରଦାନ। ୟା ପରେ ପରେ ଦ୍ୱିତୀୟ ଅଧିବେଶନର କାର୍ଯ୍ୟକ୍ରମ, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଡେପୁଟି କଲେକ୍ଟର ଶ୍ରୀଯୁକ୍ତ ପ୍ରତୀକ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଏବଂ ଗ୍ରାମବାସୀଗଣ ତାଙ୍କୁ ଧୁମସାର ତାଳେ ତାଳେ ପାଛୋଟି ଆଣୁଛନ୍ତି ସଭାମଞ୍ଚକୁ। ତତ୍ସହିତ ଉପସ୍ଥିତ ଅଛନ୍ତି ଏନ୍ଏସି ଚେୟାରମ୍ୟାନ୍ ଅଧ୍ୟକ୍ଷା ଶ୍ରୀଯୁକ୍ତା ପ୍ରମିଳା ପଣ୍ଡା ମହୋଦୟା। କେତେ ଆନନ୍ଦ, ଛୋଟ ପିଲାଟିକୁ ଧରି ମଧ୍ୟ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି ଆଉ ପରସ୍ପର ପରସ୍ପରକୁ ଟାଣି ଆଣୁଛନ୍ତି, ଏ ନୃତ୍ୟକୁ ସାମିଲ କରୁଛନ୍ତି। ସମସ୍ତଙ୍କ ଭିତରେ ଏଇ ଯେଉଁ ଅତୁଟ ବନ୍ଧନ, ସେ ବନ୍ଧନ ଭିତରେ ସମସ୍ତେ ଯେଭଳି ଆଗକୁ ମାଡ଼ିଯିବେ, ଆଗକୁ ବଢ଼ିଯିବେ, ଅତିଥିଗଣଙ୍କୁ ପାଛୋଟି ଆଣିବେ ଏବଂ ଅତିଥିଗଣ ତାଙ୍କ ଏ ସଭା ମଞ୍ଚକୁ ଆହୁରି ଅଧିକ ମହିମାମଣ୍ଡିତ କରିବେ। ତେଣୁ ସମସ୍ତେ ଖୁସିରେ, ଅତି ଆନନ୍ଦରେ ମାଦଳ ଧୁମସା ତାଳେ ତାଳେ ତାଙ୍କୁ ପାଛୋଟି ଆଣୁଛନ୍ତି ଅତିଥିଗଣଙ୍କୁ ତାଙ୍କ ସଭା ମଞ୍ଚକୁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଘନଶ୍ୟାମ ବେହେରା ଏବଂ ସୁବର୍ଣ୍ଣ ଜୟନ୍ତୀ ପାଳନ କମିଟିର ସମ୍ପାଦକ ଶ୍ରୀଯୁକ୍ତ ନୃସିଂହ ଷଡ଼ଙ୍ଗୀ, ସମସ୍ତଙ୍କ ପ୍ରଚେଷ୍ଟାରେ ଏବଂ ଗ୍ରାମବାସୀଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ ଆଜି ସଫଳ ହେବାକୁ ଯାଉଛି ସୁବର୍ଣ୍ଣ ଜୟନ୍ତୀ ଏବଂ କୁନି କୁନି ପିଲାମାନଙ୍କ ହାତରେ ଏ ପୁରସ୍କାର ଗୁଡ଼ିକ ଦର୍ଶାଇ ଦେଉଛି ଏବଂ ଏ ହସ କହିଦେଉଛି ସତେ ଯେମିତି ଆମେ ବଢ଼ିବୁ, ଆଗକୁ ବଢ଼ିବୁ ଏବଂ ପ୍ଲାଟିନମ୍ ଜୁବଲି ପାଳନ କରିବୁ, 100 ବର୍ଷକୁ ଆମ ବିଦ୍ୟାଳୟକୁ ଆଗକୁ ଆଗକୁ ନେଇଯିବୁ। କେତେ ଖୁସିର ମାହୋଲ। ସନ୍ଧ୍ୟାର ସମସ୍ତ ଅତିଥିଙ୍କ ଗହଣରେ ପିଲାମାନଙ୍କର ଏ ନୃତ୍ୟ ଏ ବୟାନ କରୁଛି, ଆମ ବିଦ୍ୟାଳୟ ସର୍ବଶ୍ରେଷ୍ଠ, ଆମ ବିଦ୍ୟାଳୟ ସବୁଠୁ ସୁନ୍ଦର ଆଉ ଆମ ବିଦ୍ୟାଳୟ